ଯେକୌଣସି ପର୍ବପର୍ବାଣୀ ଆସୁନା କାହିଁକି, ପ୍ରଥମେ ଆମେ ପିଠା କଥା ଭାବିଥାଉ। ତ ପିଠାର ଫାଷ୍ଟ ନମ୍ବରରେ ଆସିବ କାକରା ପିଠା। ଆଜି ଆମେ ବନେଇବା ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି ବିନା ପୁରଦିଆ ଅଟା କାକରା, ସେ ପୁଣି ବନିବ ସବୁଠୁ ସହଜ ଆଉ ସ୍ୱାଦିଷ୍ଟ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଉ ଆପଣମାନେ ଏଠି ପିଠାକୁ ଦେଖିକି ହିଁ ଅନୁମାନ ଲଗେଇ ସାରିବେଣି ଏ ପିଠା କେତେ ପରଫେକ୍ଟ ବନିଥିବ। ଏକଦମ ତୁଳା ଭଳି ନରମ ଆଉ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ କାକରା ପିଠା ବନାଇବା ପାଇଁ ଚାହୁଁଛନ୍ତି, ଆଗରୁ କେବେ ବି ବନେଇ ନାହାନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ପୁର ଦିଆ କାକରା ପିଠା ଭଳି ଇଏ ମଧ୍ୟ ବହୁତ ସ୍ୱାଦିଷ୍ଟ ଲାଗିବ ଆଉ ବନେଇବା ମଧ୍ୟ ଏକଦମ ସହଜ। ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଶା କରିବି ରେସିପି ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏଇ ସହଜ ଆଉ ସୁଆଦିଆ କାକରା ପିଠା ବନେଇବା ପାଇଁ ଏଠି ମୁଁ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଦେବା ଆମେ 2 ଗିନା ପାଣି। ଆପଣମାନେ ଏଇ ପାଣିକୁ ମାପିବା ପାଇଁ ଯେକୌଣସି କପ୍, ଗିନା ବା ଗ୍ଲାସ୍କୁ ସେଟ୍ କରନ୍ତୁ, ଯେଉଁଥିରେ କି ଆପଣମାନେ ପାଣି ମାପିକି ଦେବେ, ପ୍ଲସ୍ ସେଇଥିରେ ଆପଣମାନେ ଅଟାକୁ ମାପିକି ନେବେ। ଯଦି ଆପଣଙ୍କର ଭାଗ ମାପଟା ଠିକ୍ ରହିଲା, ତାହେଲେ ଆପଣଙ୍କର କାକରା ପିଠା ନୋ ଡାଉଟ୍ ପରଫେକ୍ଟ ବନିବ। ତ ଏବେ ଆମେ ଏଥିରେ ଦେଇଦେବା ଗୋଟେ ଚାମଚ ପାନ ମଧୁରୀ। ପାନ ମଧୁରୀର ଫ୍ଲେଭର ପିଠାରେ ବହୁତ ବଢ଼ିଆ ଆସେ। ତା ସହିତ ଏଠି ଆମେ ଦେଇଦେବା ଗୋଟେ ଛୋଟ ଚାମଚ ଗୁଜୁରାତି ଗୋଲମରିଚର ଗୁଣ୍ଡ ଆଉ 2-3 ପିଞ୍ଚ ଲୁଣ। ଲୁଣ ନିଶ୍ଚୟ ପକାଇବେ, ଟେଷ୍ଟ ଭଲ ଆସିବ। ଆଉ ଏଇଠି ଆମେ ଦେଇଦେବା ଗୁଡ଼। ଆପଣମାନେ ଗୁଡ଼ ଜାଗାରେ ଚିନି ବି ଦେଇପାରିବେ। ଏଠି ମୁଁ ନେଇଛି 200 ଗ୍ରାମର ଗୁଡ଼। ଯେହେତୁ ଆମେ ବିନା ପୁରଦିଆ କାକରା ପିଠା ବନାଉଛେ, ତ ଟିକେ ମିଠା ଅଧିକ ରଖିବେ, ଟେଷ୍ଟ ଭଲ ଲାଗିବ। ଆଉ ଗୁଡ଼ଟା ବହୁତ ଭଲ ଲାଗେ ଅଟା କାକରାରେ। ଆପଣମାନେ ଚିନି ବଦଳରେ ଗୁଡ଼ ହିଁ ନିଅନ୍ତୁ। ଏବେ ଆମେ ଫ୍ଲେମ୍କୁ କରିବା ହାଇ। ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିବା। ଯେତେବେଳେ ପାଣି ଫୁଟିବ, ସେତେବେଳେ ଗୁଡ଼ ମଧ୍ୟ ପାଣିରେ ଭଲ ଭାବରେ ମେଲ୍ଟ ହେଇଯିବ। ତ ଏବେ ଦେଖନ୍ତୁ, ଏଇଠି ଆମର ଭଲ ଭାବରେ ପାଣି ଫୁଟିଗଲାଣି। ଆଉ ଯେମିତିକି ଦେଖିପାରୁଥିବେ, ଗୁଡ଼ ମଧ୍ୟ ଭଲ ଭାବରେ ଏଠି ମିଶିଯାଇଛି ପାଣି ସହିତ। ତ ପାଣି ଫୁଟିଲା ପରେ ହିଁ ଆପଣମାନେ ଅଟାକୁ ପକାଇବେ। ତ ଏବେ ଫ୍ଲେମ୍କୁ କରିବା ଆମେ ମିଡ଼ିୟମରେ। ଏବେ ଦେବା ଅଟା। ଯେଉଁ ଗିନାରେ ମୁଁ ପାଣି ମାପିକି ନେଇଥିଲି 2 ଗିନା, ସେଇ ସେମ୍ ଗିନାରେ ମାପିକି ଏଠି 2 ଗିନା ଅଟା ନେଉଛି। ଏଇଟା ଗହମ ଅଟା ଅଛି। ତ ଯେତିକି ପାଣି ସେତିକି ଅଟା। ଆପଣମାନେ ଯେଉଁଥିରେ ପାଣିକୁ ମାପିକି ନେଇଥିବେ, ସେଇ ସେମ୍ ଜାଗାରେ ଅଟାକୁ ନେବେ। ବିଲକୁଲ ବି ଅଧିକା ପାଣି ଦେବେନି, ଯେତିକି ଅଟା ସେତିକି ପାଣି ଦେବେ। ଏବେ ଆକୁ ଘାଣ୍ଟିବା ଦରକାର ନାହିଁ, ଫ୍ଲେମ୍କୁ ମିଡ଼ିୟମ୍ କରିବା। ଆକୁ କଭର୍ କରିକି 2 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ିବା। ମନେ ରଖିବେ, ହାଇ କରିବେନି ଫ୍ଲେମ୍କୁ, ମିଡ଼ିୟମ୍ରେ ହିଁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଇଠି ଆମର 2 ମିନିଟ୍ ହେଇଗଲାଣି। ଏବେ ଘୋଡ଼ଣୀ କାଢ଼ିକି ଦେଖିବା। ତ ଦେଖନ୍ତୁ, ଚାରି ସାଇଡ଼୍ରୁ ପାଣି ଆମର ଫୁଟୁଛି। ଏବେ ଆମେ ଆକୁ ଗୋଳେଇବା। ଏଇ ପ୍ରୋସେସ୍ରେ ଯଦି ଆପଣମାନେ ଅଟାକୁ ଜନ୍ତିବେ, ଆପଣଙ୍କର ଅଟା ବିଲକୁଲ ବି ଲମ୍ପସ୍ ହେବନି ବା ଗୋଟା ବାନ୍ଧିବନି। ଏଇ ସମୟରେ ଫ୍ଲେମ୍କୁ ଆପଣମାନେ ଲୋ କରିଦିଅନ୍ତୁ। ଲୋ ଫ୍ଲେମ୍ରେ ଭଲ ଭାବରେ ଆପଣମାନେ ଅଟାକୁ ଏଇ ଯେଉଁ ପାଣି ଗୁଡ଼ ସହିତ ମିଶାଇ ନିଅନ୍ତୁ। ତ ଆସ୍ତେ ଆସ୍ତେ ମିଶାଇଲା ପରେ ଦେଖିବେ ସେ ଏକଦମ ଶୁଖିଲା ହେଇଯିବ ଆଉ ଆମ ଯନ୍ତଣୀଟା ଗୋଟେ ଜାଗାରେ ଜମା ହେଲା ଭଳି ଲାଗିବ ଆଉ ଏକଦମ ଶୁଖିଲା ଡୋ ଭଳି ଗୋଟେ ଆପଣଙ୍କୁ ଲାଗିବ, ଯେମିତି ଆପଣମାନେ ଅଟା ଚକଟନ୍ତି ବା ସେଇଭଳି ଆପଣଙ୍କୁ ଏଠି ଫିଲ୍ ହେବ। ଆଉ ଆପଣ ଯଦି ପୁର ଦିଆ ଅଟା କାକରା ବନେଇବା ପାଇଁ ଚାହୁଁଛନ୍ତି, ତାର ଭାଗମାପ ଟିକେ ଅଲଗା, ମାନେ ଯନ୍ତଣୀଟା ଟିକେ କଅଁଳ ହେବ। ଯଦି ଆପଣମାନେ ପରଫେକ୍ଟ ପୁର ଦିଆ ଅଟା କାକରା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାର ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲରେ ଅଛି, ଆପଣମାନେ ଚେକ୍ କରିପାରିବେ। ଅଟା ଭଲ ଭାବରେ ଜନ୍ତି ହେଇଛି କି ନାହିଁ ଜାଣିବା ପାଇଁ ହାତରେ ଟିକେ ଅଟା ଯନ୍ତଣୀ ନେବେ, ଛୁଇଁବେ, ତାକୁ ଗୋଲ ବନେଇବେ, ଦେଖିବେ ସେ ହାତରେ ବିଲକୁଲ ବି ଲାଗିବନି, ଜାଣିବେ ଏଇଟା ହେଇଗଲା। ଏବେ ଗ୍ୟାସ୍କୁ ବନ୍ଦ କରିଦେବା, ଆକୁ ଘୋଡ଼େଇକି ଏମିତି 5-6 ମିନିଟ୍ ଛାଡ଼ିଦେବା। ଆପଣ ଯଦି ଗ୍ୟାସ୍କୁ ବନ୍ଦ କରିକି ଏମିତି 5-6 ମିନିଟ୍ ଘୋଡ଼େଇକି ଛାଡ଼ିଦେବେ, ସେ ଗରମରେ ଆମର ଯନ୍ତଣୀ ଆଉ ଟିକେ ସିଝିଯିବ। ତ ଏଇଠି ଦେଖନ୍ତୁ, ମୁଁ ଯନ୍ତଣୀକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଇଛି ଆଉ ଆକୁ ଟିକେ ଖେଳେଇ ନେଉଛି। ଖେଳେଇ ଦେଲେ କ'ଣ ହେବ, ଟିକେ ଥଣ୍ଡା ହେଇଯିବ। ତାପରେ ଆମେ ଏଥିରେ ଦେବା ଗୋଟେ ଚାମଚ ଗୁଆ ଘିଅ। ଆର ଫ୍ଲେଭରଟା ବହୁତ ବଢ଼ିଆ ଆସିବ, ଲାଷ୍ଟରେ ପକାଇବେ। ତାପରେ ଆମେ ଏହାକୁ ଚକଟିବା। ଏଇଠି ଗୋଟେ କଥା ଧ୍ୟାନ ରଖନ୍ତୁ, ଆପଣମାନେ ଯନ୍ତଣୀକୁ ବେଶୀ ଥଣ୍ଡା କରିଦେବେନି, ନହେଲେ ଶୁଖିଲା ହେଇଯିବ। ଉଷୁମ ଥିବା ଅବସ୍ଥାରେ ହିଁ ଚକଟିବେ। ଏବେ ଆମେ ଗୋଟେ ଗିନାରେ ପାଣି ଟିକେ ନେବା ଆଉ ପାଣି ହାତ ହେଇକି ଆମେ ଏଇ ଯନ୍ତଣୀକୁ ଚକଟିବା। ପାଣି ହାତ ହେଇକି ଚକଟିଲେ ଏକରେ ତ ଯେଉଁ ଗରମ ଅଛି ଯନ୍ତଣୀ ତାକୁ ଆମେ ସହିପାରିବା ଆଉ ଭଲ ଭାବରେ ସ୍ମୁଥ୍ କରିକି ୟାକୁ ଚକଟି ପାରିବା। ବେଶୀ ପାଣି ଆଉ ଦେଇଦେବେନି, ଅଳ୍ପ ପାଣି ହାତ ହେଇକି ୟାକୁ ଏକଦମ ସ୍ମୁଥ୍ କରିକି ଚକଟି ନିଅନ୍ତୁ। ତ ଏଇଠି ଦେଖନ୍ତୁ, ଆମେ ଭଲ ଭାବରେ ୟାକୁ ଚକଟି ନେଇଛେ। ଯେମିତିକି ଦେଖିପାରୁଥିବେ, ବିଲକୁଲ ବି ଏଥିରେ ଲମ୍ପସ୍ ନାହିଁ ବା ଗୋଟା ନାହିଁ, ଏକଦମ ସ୍ମୁଥ୍ ହେଇକି ଚକଟି ହେଇଛି। ଏବେ ଆମେ ପିଠା ବନେଇବା ଷ୍ଟାର୍ଟ କରିବା। ଯେତିକି ସାଇଜ୍ର ଆପଣମାନେ ପିଠା ବନେଇବାକୁ ଚାହୁଁଛନ୍ତି, ଛୋଟ ବଡ଼ ବା ସେଇ ସାଇଜ୍ର ଆପଣମାନେ ଗୁଳା ନିଅନ୍ତୁ ଆଉ ପିଠାକୁ ଗଢ଼ନ୍ତୁ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଛନ୍ତି। ଇଏ ତ ଗଲା, ଆପଣମାନେ ହାତରେ ଏମିତି ଗଢ଼ିପାରିବେ। ମୁଁ ଆପଣଙ୍କୁ ଗୋଟେ ପ୍ରୋସେସ୍ ବତେଇବି ଯେଉଁଥିରେ କି ଆପଣମାନେ ଅତି ସହଜରେ ବହୁତ ଗୁଡ଼ାଏ ପିଠା ଏକାଥରରେ ବନେଇ ପାରିବେ। ତ ଏବେ କ'ଣ କରିବା, ଆମେ ଯେଉଁ ଡୋଟା ବନେଇଛେ ବା ଯନ୍ତଣୀର ଡୋ ବନେଇଛେ, ସେଥିରୁ ଗୋଟେ ବଡ଼ ଗୁଳା ହାତରେ ନେବା, ତାକୁ ପୁରା ଗୋଲ କରିଦେବା ଚିକଣ କରିକି। ତାପରେ ଏଇ ଯେଉଁ ଗୁଳାକୁ ଆମେ ବେଲେଣା ପଟା ଉପରେ ରଖିବା।
ତ ବେଲଣା ପଟା ଉପରେ ଟିକେ ତେଲ ଲଗାଇ ନିଅନ୍ତୁ ଆଉ ତାର ବାଡ଼ିରେ ମଧ୍ୟ ଟିକେ ତେଲ ଲଗାଇ ନିଅନ୍ତୁ। ତାପରେ ଯନ୍ତଣୀର ଗୋଲାଟାକୁ ଆମେ ପଟା ଉପରେ ରଖିବା ଆଉ ତାକୁ ବେଲିବା। ତ ବିଲକୁଲ ବି ଆମର ଏଇ ଯେଉଁ ଗୋଲାଟା ବନେଇଛେ ଯନ୍ତଣୀ, ସେଟା ଲାଗିବନି ପଟାରେ ବା ଆପଣଙ୍କ ହାତରେ ଲାଗିବନି, ଯଦି ଆପଣମାନେ ପରଫେକ୍ଟ ଯନ୍ତଣୀ ଏଠି ବନେଇଥିବେ। ଆଉ ଯନ୍ତଣୀର ଯେଉଁ ରୁଟିଟାକୁ ବେଲିବେ, ସେଟା ବେଶୀ ମୋଟା କରିବେନି ବା ବେଶୀ ପତଳା କରିବେନି, ମିଡ଼ିୟମ୍ ରଖିବେ। ଆଉ ଏବେ ଆମେ ନେବା ଷ୍ଟିଲ୍ର ଗୋଟେ ଗିନା ବା ଆପଣମାନଙ୍କ ପାଖରେ ଯଦି ଗ୍ଲାସ୍ ଥିବ ତାକୁ ବି ନେଇପାରିବେ, ଯେଉଁଥିରେ କି ଆମେ କାକରାକୁ ସେପ୍ ଦେବା। ଆପଣମାନେ ଗିନା ବା ଗ୍ଲାସ୍ ଯାହା ବି ଷ୍ଟିଲ୍ର ନିଅନ୍ତୁ, ସେଇଟା ସାର୍ପ ରହିବା ଦରକାର, ମାନେ ତାର ଚାରି ସାଇଡ଼୍ ଏକଦମ ଦାଢ଼ ଥିବ, ଯାହାଦ୍ୱାରା କି ଆମେ କାକରାକୁ ବହୁତ ସହଜରେ କାଟିପାରିବା। ଯେମିତି ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। କାକରାକୁ ସେପ୍ ଦେଇସାରିଲା ପରେ ତାର ଯେଉଁ ବଳକା ଆମର ଯନ୍ତଣୀ ବଳିଯିବ, ତାକୁ ପୁଣି ଗୁଳା କରିକି ପୁଣି ବେଲିକି ସେଥିରୁ କାକରାକୁ ବାହାର କରିପାରିବେ। କାକରା ପିଠାକୁ ଆଉ ଟିକେ ଆଟ୍ରାକ୍ଟିଭ୍ କରିବା ପାଇଁ ବା ଟିକେ ଟେଷ୍ଟି ବନେଇବା ପାଇଁ ଏଠି ମୁଁ ନେଇଛି ଧଳା ରାଶି। ତ କାକରା ପିଠା ଉପରେ ଟିକେ ଟିକେ ଦେଇଦେବା ଆଉ ଆମର ବେଲଣା ବାଡ଼ିରେ ହାଲକା ଟିକେ ଟିକେ ବେଲି ନେବା, ଯାହାଦ୍ୱାରା କି କାକରା ପିଠା ଛାଣିଲା ବେଳେ ରାଶି ଗୁଡ଼ାକ ପିଠାରୁ ବାହାରିଯିବନି। ତ ଇଏ ରେଡ଼ି ହେଇଗଲା, ଆକୁ ରଖିବା ଏବେ ପ୍ଲେଟ୍ରେ। ଏଇଭଳି ପ୍ରୋସେସ୍ରେ ଆମେ ଏଠି ସବୁ କାକରା ଗୁଡ଼ାକ ବନେଇ ନେବା। ତ ଏଇ ପ୍ରୋସେସ୍ଟା ବହୁତ ଇଜି, ସମସ୍ତେ ବନେଇ ପାରିବେ। ତ ଦେଖନ୍ତୁ, ଗୋଟେ ଆପଣ ରୁଟି ଯଦି ବେଲି ଦେବେ, ସେଥିରୁ ତିନି ଚାରିଟା କାକରା ଆରାମସେ ଗୋଟେ ଥରରେ ବାହାରିଯିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ କାକରା ଗୁଡ଼ାକ ଏଠି ବନେଇ ନେଇଛି। ଏବେ ଆମେ ଛାଣିବା। ଛାଣିବା ପାଇଁ ଏଠି କଡ଼େଇରେ ମୁଁ ଗରମ କରୁଛି ତେଲ। ତେଲ ଭଲ ଭାବରେ ଗରମ ହେଇଛି କି ନାହିଁ ଜାଣିବା ପାଇଁ ଛୋଟ ଗୋଟେ କାକରାଟେ ପକାନ୍ତୁ। ସାଙ୍ଗେ ସାଙ୍ଗେ ଯଦି କାକରା ଉପରକୁ ଭାସି ଆସିବ, ଜାଣିବା ଯେ ଆମର ତେଲ ଭଲ ଭାବରେ ଗରମ ହେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ହିଁ ଆପଣମାନେ କାକରା ପିଠା ପକାନ୍ତୁ, ତାହେଲେ ଯାଇକି କାକରା ଗୁଡ଼ାକ ଭଲ ଭାବରେ ଫୁଲିବ। କାକରା ଛାଣିବା ପାଇଁ ସବୁବେଳେ ଅଧିକା ପରିମାଣର ତେଲ ନିଅନ୍ତୁ ଆଉ କଡ଼େଇଟା ଫ୍ଲାଟ୍ ନିଅନ୍ତୁ, ତାହେଲେ କାକରା ଗୁଡ଼ାକ ଛାଣିବା ପାଇଁ ସହଜ ହେବ। ଆଉ ଏକାଥରରେ ବହୁତ ଗୁଡ଼ାଏ କାକରା ଛାଣିବା ପାଇଁ ପକାନ୍ତୁନି ତେଲରେ, ନହେଲେ କାକରା ଭାଙ୍ଗିବାର ବି ଚାନ୍ସ ଅଛି। କାକରାକୁ ଯେତେବେଳେ ପକାଇ ସାରିବେ ଆପଣ ତେଲରେ, ତାପରେ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି କାକରାକୁ ଏକଦମ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଦୁଇ ପଟ ସାଇଡ଼୍ ଛାଣି ନିଅନ୍ତୁ। ଟିକେ ଗୋଲ୍ଡେନ୍ କରିକି ଛାଣିଲେ ଖାଇବାକୁ କାକରାଟା କ୍ରିସ୍ପି ଲାଗିବ। ଆଉ ଦୁଇ ପଟ ସାଇଡ଼୍ ଦେଖନ୍ତୁ ଗୋଲ୍ଡେନ୍ ହେଇଗଲାଣି ଆଉ କେତେ ବଢ଼ିଆ ଭାବରେ ଫୁଲିଛି। ଏଇଟା ଆମର ହେଇଗଲାଣି। ଏବେ ଆମେ ଜାଲିକୁ ବାହାର କରିଦେବା। ଏଇ ସେମ୍ ପ୍ରୋସେସ୍ରେ ବାକି କାକରା ସବୁକୁ ଆମେ ଛାଣି ନେବା। ଭିଡ଼ିଓରେ ଦିଆଯାଇଥିବା ସବୁ ଟିପ୍ସକୁ ଆପଣମାନେ ଫଲୋ କରନ୍ତୁ, ଆପଣଙ୍କ କାକରା ମଧ୍ୟ ଏକଦମ ପରଫେକ୍ଟ ବନିବ। ନିଶ୍ଚୟ ବନାନ୍ତୁ ଏ କାକରାକୁ, କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ, ହାପି ଦୀପାବଳି।